ଭଳି ଭୁବନେଶ୍ୱରରେ ମଧ୍ୟ ଜମୁଛି ବାଲିଯାତ୍ରା ଏବଂ ଆଜି ସପ୍ତମ ଦିନରେ ଆପଣ ଦେଖୁଛନ୍ତି ଗହଳି। ଗତକାଲି ରବିବାର ଥିଲା, ଢେର ଗହଳି ଥିଲା। ଆଜି ମଧ୍ୟ ସୋମବାର ସତ୍ତ୍ୱେ ବେଶ ଗହଳି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏ ହେଉଛି ଖାଦ୍ୟ ଷ୍ଟଲ୍, ରାମଦୋଳି କୁହନ୍ତୁ, ବ୍ରେକ୍ ଡ୍ୟାନ୍ସ କୁହନ୍ତୁ ଏବଂ ପିଲାମାନଙ୍କ ପାଇଁ ଯେଉଁ ଚିଲଡ୍ରେନ୍ସ ପାର୍କ କରାଯାଇଛି ସେଠି କୁହନ୍ତୁ, ସବୁଠି ଭିଡ଼ ହିଁ ଭିଡ଼। ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। 2 ବର୍ଷ ବ୍ୟବଧାନ ଯେହେତୁ ହେଉଛି, ଆପଣ ଦୃଶ୍ୟ ଦେଖୁଛନ୍ତି ଏ ଯେଉଁ ଠୁଙ୍କାପୁରୀ ଷ୍ଟଲ୍ର ବିଶେଷ କରି ଖାଇବା, ବୁଲାବୁଲି ଏହାର ମଜା ନେଉଛନ୍ତି। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ କଟକ ଭୁବନେଶ୍ୱର ବାଲିଯାତ୍ରାରେ ବେଶ ଉପଭୋଗ କରୁଛନ୍ତି ଲୋକେ। ଠୁଙ୍କାପୁରୀ, ତା ସାଙ୍ଗ ଚାଟ୍, ତା ସାଙ୍ଗ ଫାଷ୍ଟଫୁଡ଼ ଆଇଟମ୍, ଏଥିରେ ବିଶେଷ କରି ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ହାତ ତିଆରି କାରୁକାର୍ଯ୍ୟ ଯେଉଁଗୁଡ଼ିକ ରହିଛି, ବିଶେଷ କରି ହ୍ୟାଣ୍ଡଲୁମ୍ କାରିଗର, ସେ ସାମଗ୍ରୀ ଉପରେ ବେଶୀ ଫୋକସ୍ ରହୁଛି। କିଣାବିକା ଉପରେ ଲୋକେ ବେଶୀ ଫୋକସ୍ କରୁଛନ୍ତି। ଚକୁଳି ଖାଉଛନ୍ତି, ବାରିପଦା ମୁଢ଼ି ମାଂସ ଭିଡ଼ୁଛନ୍ତି, ଲୋକମାନଙ୍କର ବେଶୀ ଉପଭୋଗ କରୁଛନ୍ତି ଖାଇବାରେ। ଏବେ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା କିଛି ନେବା କିଛି ଯେଉଁମାନେ ଆସିଛନ୍ତି ବୁଲାବୁଲି କରିବା ପାଇଁ। ମ୍ୟାଡ଼ାମ୍, କିଏ କିଏ ବୁଲିବା ପାଇଁ ଆସିଛନ୍ତି ଏବଂ ଭୁବନେଶ୍ୱର ବାଲିଯାତ୍ରା କେମିତି ଉପଭୋଗ ଆପଣ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ବୁଲାବୁଲି କରୁଛୁ, ଖାଇବା ପିଇବା ସବୁ ମସ୍ତ।
ରାମଦୋଳିରେ ବସିଲେଣି?
ନା, ମୋତେ ଟିକେ ଡର ଲାଗେ, ମୁଣ୍ଡ ଫୁଣ୍ଡ ବୁଲାଏ, ବସେନି।
କ'ଣ କ'ଣ ବୁଲିଲେ, କ'ଣ କ'ଣ ଦେଖିଲେଣି ସବୁ?
ସବୁ ଏମିତି ସବୁ ଷ୍ଟଲ୍ ଭଲ ଭଲ ବୁଲାବୁଲି, ତାପରେ ହଁ ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିଲୁ।
ଶୁଣୁଥିଲେ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଫାୟାର ପାନ ତା ସାଙ୍ଗକୁ ଫାଷ୍ଟଫୁଡ ଆଇଟମ୍ କାହାକୁ ବେଶୀ ଉପଭୋଗ କଲେ?
ମୋତେ ଫାଷ୍ଟଫୁଡ଼୍ ଭଲ ଲାଗିଲା। ମୁଁ ଫାଷ୍ଟଫୁଡ଼୍ ଖାଏ, ସେଥିପାଇଁ ମୋତେ ଫାଷ୍ଟଫୁଡ଼୍ ଭଲ ଲାଗିଲା। ମୁଁ ଲଙ୍କାର ଯେଉଁ ଚପ୍ଟା ସେଇଟା ଖାଇଛି ଫାଷ୍ଟ, ତାପରେ ଦେଖୁଛି ଏବେ ଜଷ୍ଟ ଆସିଲୁ, ତାପରେ ପୁଣି ଖାଇବୁ ବୁଲିକି।
ମ୍ୟାଡ଼ାମ୍, 2 ବର୍ଷ ପରେ ବାହାରକୁ ବାହାରିଛନ୍ତି, ଯେଉଁ ମେଳାକୁ ଯେଉଁ ମିସ୍ କରୁଥିଲେ ସେ ମେଳାକୁ ଉପଭୋଗ କରୁଛନ୍ତି?
ମୋତେ ତ ବହୁତ ଭଲ ଲାଗୁଛି ଆସିକି, କାହିଁକିନା ମୁଁ ଯେତେବେଳେ ଯାଇଥିଲି କଟକ ଯାଇଥିଲି, ଭୁବନେଶ୍ୱର କେବେ ଆସିନଥିଲି। ଏଇଟା ଆସିକି ମୋତେ ବହୁତ ଭଲ ଲାଗୁଛି।
ହାତରେ ଆମେ ଦେଖୁଛୁ କ'ଣ କିଣାକିଣି କରିକି ଆସିଛନ୍ତି, କିଏ କିଏ ସବୁ ଆସିଛନ୍ତି, କ'ଣ କିଣାକିଣି ସବୁ କଲେ?
ପ୍ୟାରେଣ୍ଟସ୍ ସହିତ ଆସିଛି ଆଉ ବହୁତ ଏକ୍ସାଇଟେଡ଼ ଥିଲି। ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନଥିଲି। ଆଉ କିଣାକିଣି ଛୋଟ ଛୋଟ ଷ୍ଟଲ୍ସ ଲାଗିଛି, ଆସ୍ଥେଟିକ୍ସ ଜିନିଷ ଅଛି, ମଜା ଲାଗୁଛି।
ବିଲକୁଲ, ଆପଣ ଦେଖୁଛନ୍ତି ବଡ଼ କଥା ହେଉଛି ଯେଉଁ ପରମ୍ପରା ସଂସ୍କୃତି ଆମର ଯେଉଁ ଝୁଡ଼ି କୁଲା ଏସବୁ ଆମେ ଦେଖିବାକୁ ମିଳୁଛି। କେତେ ଷ୍ଟଲ୍ ଏ ବର୍ଷ ପଡ଼ିଛି, କେମିତି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ୟାର ରେସିଓ ତ ବହୁତ ବଢ଼ି ବଢ଼ି ଚାଲିଛି। ପ୍ରଥମ ବର୍ଷ 42, ତାପରେ ହେଲା 263, ତାପରେ ହେଲା 412, ତାପରେ ବଢ଼ି ବଢ଼ି ଚାଲିଲା ଏବଂ ଏ ବର୍ଷ 600 ପ୍ଲସ୍ ଷ୍ଟଲ୍ ଏବଂ ତାପରେ ନନ୍ ଷ୍ଟଲ୍କୁ ମିଶାଇଲେ 1000 କି 1200 ପ୍ଲସ୍ ହେବ।
ମୁଖ୍ୟ ଆକର୍ଷଣ କ'ଣ? କଟକରେ ଲେଜର ଶୋ ଦେଖିବାକୁ ମିଳୁଛି କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାରେ। ଭୁବନେଶ୍ୱର ବାଲିଯାତ୍ରା ଯଦିଓ 4 ବର୍ଷ, କିନ୍ତୁ ତା ଭିତରେ ଆପଣ ମୁଖ୍ୟ ଆକର୍ଷଣ ଏ ବର୍ଷ କ'ଣ କରିଛନ୍ତି?
ଏ ବର୍ଷ ମୁଖ୍ୟ ହେଇଛି ବାରିପଦାର ମୁଢ଼ି ମାଂସ, ସେଇଟା କେନ୍ଦୁଝରର ପତ୍ରରେ ଦିଆହେଉଛି, ଶାଳପତ୍ରରେ, ଏବଂ ଆମର ଗୋଟେ ମାଛ ପୋଡ଼ା ଅଛି, ତାପରେ ଏପଟେ ଅଛି ମାଂସର ପୋଡ଼ା, ଆଉ ତା ବ୍ୟତୀତ ଫାୟାର ପାନ ବି ଆସିଛି। ସେଲ୍ଫି ପଏଣ୍ଟ ବି ବହୁତ ଡିମାଣ୍ଡ ଅଛି ଯେ ସେଲ୍ଫି ଉଠାନ୍ତୁ ଏବଂ ପୁରସ୍କାର ଆପଣଙ୍କ ଘର ପାଖରେ ନେଇକି ଡୋର୍ ଷ୍ଟେପ୍ରେ ଆମେ ଦେଇଦେବୁ।
ବିଲକୁଲ, ଅନେକ କିଭଳି ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଏ ସେଥିପାଇଁ ଭୁବନେଶ୍ୱର ବାଲିଯାତ୍ରା ବିଶେଷ ଫୋକସ୍ ରଖିଛି। କିଏ ସାଙ୍ଗସାଥି ସହିତ ଆସୁଛନ୍ତି ତ କିଏ ପ୍ୟାରେଣ୍ଟସ୍ଙ୍କ ସହିତ ଆସୁଛନ୍ତି। ଭିଡ଼ ଆପଣ ପରିଲକ୍ଷିତ କରୁଛନ୍ତି। ସୋମବାର କାର୍ଯ୍ୟ ଦିବସ ସତ୍ତ୍ୱେ ମଧ୍ୟ ଏ ଭିଡ଼ ଆପଣ ଦେଖୁଛନ୍ତି।